ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ସରକାର ବିଭିନ୍ନ ମେଡିକାଲରେ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ କେଉଁଠାରେ ଆମ୍ବୁଲାନ୍ସ ଗାଡ଼ିକୁ ପଛରୁ ପେଲାଯାଉଛି ତ ଆଉ କେଉଁଠି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାରେ ଅଟକି ଯାଇଛି, ଯାହାଦ୍ୱାରା ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ଗାଡ଼ି ମୁତୟନ କରାଯାଇଛି। ହେଲେ ଗାଡ଼ିଟି ଏବେ ରୋଗୀଙ୍କ ସେବାରେ ଲାଗୁନାହିଁ। କାରଣ ଗାଡ଼ିଟିର ବିଭିନ୍ନ ସ୍ଥାନରେ ଜଙ୍କ ଲାଗି କଣା ହୋଇ ବର୍ଷା ପାଣି ଗଳିବା ସହ ଡ୍ରାଇଭର ସାଇଡ୍ ପାଖ କାଚ ଡୋରଟି କାମ କରୁନି। ଗାଡ଼ିଟିର ଟାୟାର ସରି ସୂତା ଦେଖାଯାଉଛି, ଯାହାଦ୍ୱାରା ରୋଗୀଙ୍କ ଜୀବନ ପ୍ରତି ବିପଦ ରହିଛି। ସେପଟେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 1,60,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଗୁରୁତର ରୋଗୀଙ୍କୁ ବାହାର ମେଡିକାଲକୁ ସ୍ଥାନାନ୍ତରିତ କରିବା ବେଳେ ଆମ୍ବୁଲାନ୍ସ ନଥିବାରୁ ରୋଗୀ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେବେ ବାରମ୍ବାର 108 ଆମ୍ବୁଲାନ୍ସ ଯୋଗୁଁ ରୋଗୀ ସେବା ବ୍ୟାଘାତ ସୃଷ୍ଟି କରୁଥିବା ବେଳେ ଏଭଳି ଘଟଣାକୁ ମେଡିକାଲ କର୍ତ୍ତୃପକ୍ଷ ଏଡ଼ାଇ ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଜଣାଇବେ ବୋଲି ଡାକ୍ତର ରମେଶ ଚନ୍ଦ୍ର ବେହେରା କହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ଆମ୍ବୁଲାନ୍ସ ସମସ୍ୟା ସମାଧାନ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ଏଠି ଆପଣଙ୍କର 1.5 ଲକ୍ଷ ଲୋକ ଡିପେଣ୍ଡ କରେ ହସ୍ପିଟାଲ ଉପରେ, ଏ ମେଡ଼ିକାଲ ଉପରେ। ଏଠିକୁ ପୁରୀ ହେଉଛି 40 କିଲୋମିଟର, ଭୁବନେଶ୍ୱର 50 କିଲୋମିଟର, 50 କିଲୋମିଟର ପରେ ହେବ। ହଁ, ଏଠି ବେଳେବେଳେ ARV injection ମିଳୁନି, ଆମ୍ବୁଲାନ୍ସ ନାହିଁ, ସରକାର ପୁରା ନିଦରେ ଶୋଇପଡ଼ିଛନ୍ତି। 5T କୁଆଡ଼େ ଗଲା ମୁଁ ସେୟା ଭାବୁଛି। 5T କ'ଣ ଇଏ ଟ୍ରାନ୍ସପେରେନ୍ସି କଥା ବୁଝିବା କଥା ନୁହଁ।
ଏଠି ଯାହା ଭିତ୍ତିଭୂମି ଯାହା ରହିଛି ସେବା, ତା ବାଦେ ଆବଶ୍ୟକତା ସବୁ ସମୟରେ ପଡ଼ୁଛି ବାହାର ମେଡ଼ିକାଲକୁ ଯିବା ପାଇଁ। କିନ୍ତୁ ଆମ୍ବୁଲାନ୍ସ ସେବା ପୁରା ଠପ୍। କାରଣ ଯେଉଁ ଆମ୍ବୁଲାନ୍ସ ଅଛି 108, ସିଏ କଣା ହେଇଯାଇଛି, ସେ ଯାହାଫଳରେ ରଷ୍ଟ ହେଇଗଲାଣି। ସେ ଏ ଅଭିଯୋଗ ଆଣୁଛୁ ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ତୁରନ୍ତ ଏ ବନ୍ୟା ସମୟରେ ତୁରନ୍ତ ଗୋଟେ ନୂତନ ଆମ୍ବୁଲାନ୍ସ ଏଠି ଯୋଗାଇ ଦିଆଯାଉ।
108ର ଯିଏ କନଭେନର ଯିଏ, ସିଏ ବି ସେଠି ପ୍ରେଜେଣ୍ଟ ରହୁଛନ୍ତି। ଆମେ ରେଗୁଲାର କହି ସବୁବେଳେ କହୁଛୁ ସେ କଥା, କିନ୍ତୁ ସେଟାକୁ ଟିକେ ଯେତେ କନଭିନିଏଣ୍ଟ କରିପାରିବେ, ଯେତେ ଷ୍ଟ୍ରିମଲାଇନ୍ କରିପାରିବେ, ସେତେ ଆମ ପେସେଣ୍ଟ ପାଇଁ ଭଲ। ଆଉ ସେଥିପାଇଁ ସେ ବି ଟିକେ ବ୍ୟସ୍ତ ହେଉଛନ୍ତି। ସେ କହୁଛନ୍ତି ଏକ୍ସଟ୍ରା ତ ସାର୍ ଆମକୁ ଯେତିକି ଆଡ଼ଜଷ୍ଟ କରୁଛନ୍ତି, ଆମେ ଏକ୍ସଟ୍ରା ଭେହିକିଲ୍ ଯଦି ଏନଗେଜ୍ କରିଦେବୁ, ଏଇଟା ସୁରୁଖୁରୁରେ ଷ୍ଟ୍ରିମଲାଇନ୍ ହେଇଯିବ। କିନ୍ତୁ ଯେତେବେଳେ ସବୁ ତ ଗାଡ଼ି ଏନଗେଜ୍ ହେଉଛି, ଆମେ ଟିକେ ହଇରାଣରେ ପଡ଼ୁଛୁ।
କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।